ନିରୀହ ବସ୍ତି ବାସିନ୍ଦାକୁ ଭକୁଆ ବନାଇଲେ। ରାଜ୍ୟ ସରକାର ଜାଗା ମିଶନ ଯୋଜନାରେ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ଜାଗା ଯୋଗାଇ ଦେବାକୁ ଘୋଷଣା କଲା ପରେ କେନ୍ଦ୍ରାପଡ଼ା ସହରାଞ୍ଚଳ ବିଭିନ୍ନ ବସ୍ତି ଅଞ୍ଚଳରେ ଜାଗା ମିଶନର ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳିଥିଲା। ହେଲେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ସ୍ଥାନରେ ରହିଆସୁଥିବା ବସ୍ତି ବାସିନ୍ଦାକୁ ଜାଗା ମିଶନ ଜରିଆରେ ଜମି ପଟ୍ଟା ମିଳିପାରିନାହିଁ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ପୌର ପରିଷଦର ସର୍ବେସର୍ବା ବୋଲାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଜାଗା ମିଶନର ବିଜ୍ଞାପନ ହୋର୍ଡିଂ ଲଗାଇବା ବାହାନାରେ 10 ଲକ୍ଷରୁ ଅଧିକ ଟଙ୍କା ଗର୍ଭସ୍ଥ କରିଦେଇଛନ୍ତି, ଯାହାକି ପୌର ପରିଷଦ କାର୍ଯ୍ୟାଳୟରୁ ଆସିଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ହିଁ ବୟାନ କରୁଛି ଯେ ବଳବାବୁଙ୍କ ଟଙ୍କା ଲାଳସା କେତେ। ଖାଲି ଏତିକିରେ ସରୁନି ଆମ ବଡ଼ବାବୁଙ୍କ କଥା। କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଏବେ ମଦୁଆମାନଙ୍କ ଆଡ଼ାସ୍ଥଳୀରେ ପରିଣତ କରିସାରିଲେଣି ବଳବାବୁ। ଦିନ ଦ୍ୱିପହରେ ପୌର ପରିଷଦର କାର୍ଯ୍ୟାଳୟ ସମ୍ମୁଖରେ ଟଳୁ ଏହି ମଦୁଆ ବାବୁ। ଏ ହେଉଛି କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟର ବାସ୍ତବ ଚିତ୍ର। ପୌର ପରିଷଦ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟରେ ନାହିଁ ସ୍ୱଚ୍ଛତା। ଯେଉଁଠି ଦେଖିବ ବିଶୃଙ୍ଖଳା ଆଚରଣ, ଦୁର୍ନୀତି ଓ ଅବହେଳିତ କାର୍ଯ୍ୟ। ପ୍ରକୃତରେ କେନ୍ଦ୍ରାପଡ଼ାକୁ ନିଜେ ଦେଖୁଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିମାନେ ଗଲେ କୁଆଡ଼େ? କାହିଁକି ଆଖି ବନ୍ଦ କରି ସମର୍ଥନ କରୁଛନ୍ତି ଦୁର୍ନୀତିକୁ? କେତେ ଡିଲ୍ କରି ଚୁପ୍ ବସିଛନ୍ତି ଜନପ୍ରତିନିଧିମାନେ, ତାହା ବୁଝାପଡ଼ୁନି। ଆଗାମୀ ଦିନରେ ଏଭଳି ଅବହେଳିତ କାର୍ଯ୍ୟ ଚାଲୁ ରହିଲେ ସାଧାରଣ ଲୋକେ ପୌର ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍। ଆପଣ ଆଜି ଯେଉଁ କହୁଛନ୍ତି ଯେ ଅର୍ବାନ୍ ଅଞ୍ଚଳରେ ବା ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ଜାଗା ମିଶନ ଆଉ ଜାଗା ସମ୍ପର୍କ, ଏ ଦୁଇଟା ଜିନିଷ ବର୍ତ୍ତମାନ ସରକାର ତିଆରି କରିଛନ୍ତି। ଭୋଟ ବେଳେ ତାଙ୍କର ଦରକାର ଥିଲା, ଜାଗା ମିଶନ କହି ବଡ଼ ବଡ଼ ହୋର୍ଡ଼ିଂ ମାରିଲେ, ନବୀନ ପଟ୍ଟନାୟକର ଫଟୋ ମାରିଲେ। ଆଜି ଜାଗା ମିଶନ ନାଁରେ ପୁଣି ଆଉ ଗୋଟା ଗପ ଆଣିଛନ୍ତି। କ'ଣ ନା ଆମେ ଜାଗା ସମ୍ପର୍କ କରିବୁ। କ'ଣ ସେ ସମ୍ପର୍କ? ଆପଣ ଜାଣିଛନ୍ତି, ଆଡ଼ମିନିଷ୍ଟ୍ରେସନ ବ୍ୟବସ୍ଥାରେ ଗୋଟାଏ ମୁଖ୍ୟମନ୍ତ୍ରୀ, ଗୋଟାଏ ଚିଫ୍ ସେକ୍ରେଟାରୀ। ଇଏ ବର୍ତ୍ତମାନ ଆଜ୍ଞା ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଫୁସ୍ ବର୍ତ୍ତମାନ ଗୋଟା ପହଞ୍ଚିଛି। କ'ଣ ନା 5T ସଚିବଙ୍କ ଯେମିତି ସ୍ୟାଡ଼ୋ ତିଆରି ହେଇଛି କ'ଣ ପାଇଁ? କଲେକ୍ସନ୍ କରିବା ପାଇଁ। ଇଏ ଆଜ୍ଞା ଜାଗା ମିଶନ ଆଉ ଜାଗା ସମ୍ପର୍କ, ଏମିତି ଦୁଇଟା ସମ୍ପର୍କ କରିଦେଲେ ଆଉ ଲୋକ ଜାଗା ପାଇବେ ନାହିଁ। 25 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଅଛି, ଗୋଟିଏ ମ୍ୟୁନିସିପାଲିଟି ଏରିଆର ଗୋଟିଏ ଲୋକକୁ ସେ ଜାଗା ଦେଇଛନ୍ତି? ଗୋଟିଏ ଲୋକକୁ ଘର ଦେଇଛନ୍ତି? ସିଏ ଆଜ୍ଞା ଖାଲି ଗପ କହିବେ, ଫୁଟାଣି ମାରିବେ, ବ୍ୟାନର ଟଙ୍ଗେଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ ସେ।